ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ।
ନମସ୍କାର।
ଆଜ୍ଞା, ଆପଣ ଖୁସି ଅଛନ୍ତି ଆଜି ବହୁତ?
ଅଭିନନ୍ଦନ। ଏକଦମ 100 ଭାଗ ଖୁସି।
ଝାରସୁଗୁଡ଼ା ପାଇଁ ଦୁଃଖିତ ନାହାନ୍ତି ଆପଣ?
ଗୋଟେ ଏକଛତ୍ରବାଦ ଶାସନ। ଆଉ ଦୁଃଖିତ, ବିଶେଷ ଦୁଃଖିତ ନାହିଁ। କାରଣ ଏଠି ନବୀନ ସରକାର ପଇସା ଦିଆ ସରକାର। ଏଠି ଯେତୋଟି ବାଇଲେ ଅପର୍ଯ୍ୟାପ୍ତ ପଇସା ବର୍ବାଦ କରି, କର୍ପୋରେଟ ପଇସା ଗୁଡାକ ଆଦାୟ କରି, ମୂଲ୍ୟବାନ ସମ୍ପତ୍ତି ଗୁଡାକ, ଜମି ଗୁଡାକ ବିକ୍ରି କରି, ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, ବରୁଣେଇ କୋଟି କୋଟି ଟଙ୍କା ଆଣି ଟଙ୍କା ଦେଇ ଭୋଟ ନବା, ଏଇଟା ବଡ କଥା ନୁହଁ। ଆମେ ଛାଡି ଦେଇଛୁ। ଛୁ 2024 ଦରଦାମ ନରେନ୍ଦ୍ର ମୋଦିଙ୍କର, ଜିଏସଟି, ଡିଜେଲ, ପେଟ୍ରୋଲ, ଗ୍ୟାସ, କି ଭୟଙ୍କର ପରିସ୍ଥିତି। ଇଡି ରିଭେଞ୍ଜ ମାଇଣ୍ଡରେ, ସିବିଆଇ ରିଭେଞ୍ଜ ମାଇଣ୍ଡରେ, ଇନକମ ଟାକ୍ସ ରିଭେଞ୍ଜ ମାଇଣ୍ଡରେ, ଗୋଟେ ଭାରତ ବର୍ଷଟା ଗୋଟେ କୋକୁଆ ଭୟ କରି, ଗଣତନ୍ତ୍ରକୁ ହତ୍ୟା କରି ନରେନ୍ଦ୍ର ମୋଦି ନେହେରୁ ପରିବାରକୁ ତଳିତଳାନ୍ତ କରିବା ପାଇଁ ଯୋଉ ଷଡଯନ୍ତ୍ର ଏଇଠି କର୍ଣ୍ଣାଟକ ଜନସାଧାରଣ ଦେଖେଇଦେଲେ। ଅନ୍ୟାୟକୁ ବରଦାସ୍ତ କରାଯିବନି, ଗଣତନ୍ତ୍ରକୁ ବଞ୍ଚେଇବାକୁ ପଡିବ, ସମସ୍ତଙ୍କୁ ସମ୍ମାନ ଦେବାକୁ ପଡିବ। ଅସମ୍ମାନ କାହାକୁ ଦବା ଉଚିତ ନୁହଁ। ଚାଷୀକି ହତାଶ, ବେକାର ଯୁବକ ବୁଲୁଛନ୍ତି, ଚାକିରି ନାହିଁ, ବାକିରି ନାହିଁ, ଆଇନ ଶୃଙ୍ଖଳା ନାହିଁ। ଯୁଆଡେ ଦେଖିବ ବ୍ରାଉନ ସୁଗର, ଗଞ୍ଜେଇ, ମଦ ମାଫିଆଙ୍କର ଆବିର୍ଭାବ।
ଶ୍ରୀଯୁକ୍ତ ରାଉତରାୟ, ଆପଣ କର୍ଣ୍ଣାଟକରେ କଣ ପାଇଁ ଜିତିଲେ ବୋଲି ଭାବନ୍ତି? କର୍ଣ୍ଣାଟକରେ ଜିତିବାର କାରଣ କଣ?
କର୍ଣ୍ଣାଟକରେ ଏକମାତ୍ର ହଉଛି ଆଇନ ଶୃଙ୍ଖଳା କର୍ଣ୍ଣାଟକରେ କିଛି ନାହିଁ। ଚାରିଆଡେ ଦୁର୍ନୀତି ଖେଦି ଯାଇଛି। ସରକାର ଯୋଜନାରେ 40 ଭାଗ ପଇସା ଆଗୁଆ ନେଇଯାଉଛନ୍ତି ଲାଞ୍ଚ, କିଛି ନାହିଁ। ବେକାର ଟୋକା ବୁଲୁଛନ୍ତି, ଯୁବକ ଯୁବତୀ ମାନେ, ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଆଇନ ଶୃଙ୍ଖଳା ବିଲକୁଲ ଯାଇଛି ଶେଷ। ଏଇ ସବୁ କାରଣରୁ କର୍ଣ୍ଣାଟକ ହଉଛି ଗୋଟେ ଶିକ୍ଷିତ ଜାଗା, ସଫ୍ଟୱେୟାର ଇଞ୍ଜିନିୟର ମାନେ ଭରା, ଇଞ୍ଜିନିୟରିଂ ସେଠି ଭରା, ଶିଳ୍ପ ଭରା, ଶିକ୍ଷିତ ଲୋକ ଭରା। ସେମାନେ ବିଚାର କଲେ, ଯୋଉପରି ଭାବେ ନରେନ୍ଦ୍ର ମୋଦି ଭାରତ ବର୍ଷକୁ ତଳନ୍ତଳାନ୍ତ କରିଦେଲାଣି, ଏକଛତ୍ରବାଦ ଶାସନ କଲାଣି, ଏହାର ମୋଡ଼ ପରିବର୍ତ୍ତନ କରିବା। କର୍ଣ୍ଣାଟକରୁ ରାହୁଲ ଗାନ୍ଧୀ ନେତୃତ୍ୱରେ କନ୍ୟାକୁମାରୀରୁ କାଶ୍ମୀର ଯୋଉ ପଦଯାତ୍ରା, ତାର ପ୍ରଭାବ ଚାରିଆଡେ ପଡି ଆଜି ସଫା ହେଇଯାଇଛି ବିଜେପି କର୍ଣ୍ଣାଟକରୁ। ତେଣୁ କର୍ଣ୍ଣାଟକର ଜନସାଧାରଣଙ୍କୁ ଧନ୍ୟବାଦ, ଭୋଟର ଭାଇ ମାନଙ୍କୁ ଧନ୍ୟବାଦ। ଉଚିତ ସମୟରେ ଉଚିତ ଷ୍ଟେପ ନେଇଛନ୍ତି, ଉଚିତ ଦଳକୁ ଭୋଟ ଦେଇଛନ୍ତି, ଭାରତ ରକ୍ଷା ପାଇଗଲା।
ଶ୍ରୀଯୁକ୍ତ ରାଉତରାୟ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ରାହୁଲ ଗାନ୍ଧୀଙ୍କର ମ୍ୟାଜିକ ସତରେ କାମ ଦେଲା ନା ସିଦ୍ଧରାମୟାଙ୍କର ଗୋଟିଏ ଅଲଗା କରିସ୍ମା ଥିଲା ବୋଲି ସେଇ ସ୍ଥାନରେ କଂଗ୍ରେସ ଜିତିଲା?
ନା, ରାହୁଲ ଗାନ୍ଧୀ କରିସ୍ମା ବହୁତ କାମ ଦେଇଛି। ସେ ଯୋଉ 8000 କିଲୋମିଟର ଟୋକାଟା ଚାଲିଛି, ଗୋଟେ ଅଣ୍ଡର ଏଷ୍ଟିମେଟ କରୁଥିଲା ନରେନ୍ଦ୍ର ମୋଦି, ଏ ଚାଲିପାରିବନି, ଦେଖେଇଦେଲା ମୁଁ ନେହେରୁ ପରିବାରରେ ଜନ୍ମ ହେଇ ମୋର ଖାତିର ନାହିଁ, ମୋ ଭାରତକୁ ମୁଁ ଭଲ ପାଏ, ମୋ ଭାରତ ଲୋକଙ୍କୁ ଭଲ ପାଏ, ମୁଁ ପଦଯାତ୍ରା କରିବି, କରିକି ଦେଖେଇଦେଲା କାଶ୍ମୀରରେ ତିରଙ୍ଗ ପତାକା ଉଡେଇ ରାହୁଲ ଗାନ୍ଧୀ। ତାରି ହାୱା ଚାରିଆଡେ ସୃଷ୍ଟି ହେଇ କର୍ଣ୍ଣାଟକରେ କଂଗ୍ରେସ ଜିତିଛି।
ଶ୍ରୀଯୁକ୍ତ ରାଉତରାୟ, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ଆପଣ କହିଲେ କର୍ଣ୍ଣାଟକରେ ଶିକ୍ଷିତ ଶିକ୍ଷିତା ଯୁବତୀ ଅଛନ୍ତି, ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି, ଲୋକମାନେ ଆପଣଙ୍କର କଥା ବୁଝୁଛନ୍ତି। ତାହେଲେ କଂଗ୍ରେସର କଥା କ'ଣ ଓଡ଼ିଶା ଲୋକ ବୁଝିପାରୁନାହାନ୍ତି? ଓଡ଼ିଶାରେ କ'ଣ ପାଇଁ କଂଗ୍ରେସକୁ ଭୋଟ ଦଉନାହାନ୍ତି?
ନାଇଁ, ଦଉନାହାନ୍ତି। ଏକମାତ୍ର ଏଠି ଏକଛତ୍ରବାଦ ଶାସନ। ଏଠି ନବୀନ ପଟ୍ଟନାୟକ, ପାଣ୍ଡିଆନ, ଏଠି ମନ୍ତ୍ରୀଙ୍କର କିଛି ନାହିଁ, ଏମାନଙ୍କର କିଛି ନାହିଁ, କୋଉ ଆଇଏଏସଙ୍କର କିଛି ନାହିଁ, କିଛି ନାହିଁ। ଯୋଉଠିକି ଯିବେ ନବୀନ ବାବୁ ପାଣ୍ଡିଆନ କାର୍ଯ୍ୟ ହେଲା। ନବୀନ ନଗଲେ ମଧ୍ୟ ପାଣ୍ଡିଆନ ଯାଇ ଘୋଷଣା କରିଦିଆଉଛନ୍ତି, ଆଜି ଏ ପ୍ରୋଜେକ୍ଟକୁ 8 କୋଟି, ଏ ପ୍ରୋଜେକ୍ଟକୁ 20 କୋଟି, ଏ ପ୍ରୋଜେକ୍ଟକୁ 30 କୋଟି, ସାଥି ସାଥି ଟଙ୍କା ଯାଉଛି ପଛେ ପଛେ।
ତେଣୁକରି ଦି ଜଣ ଶାସନ କରୁଛନ୍ତି ଏଠି, ଅନ୍ୟ କୋଉ ମନ୍ତ୍ରୀଙ୍କର କିଛି ନାହିଁ।
ଶ୍ରୀଯୁକ୍ତ ରାଉତରାୟ, ଆପଣ ଏସବୁ କଥା ଲୋକମାନଙ୍କ ପାଖକୁ ପହଞ୍ଚଉନାହାନ୍ତି? ଆପଣମାନଙ୍କର କଥା କଣ ଲୋକମାନେ ଶୁଣୁନାହାନ୍ତି?
ହଁ, ଆମେ ଲୋକଙ୍କ ସାଥିରେ ଅଛୁ। ଆମ କଥା ବି ପାଣ୍ଡିଆନ କରୁଛନ୍ତି, ଆମ କଥା ବି ନବୀନ ବାବୁ କରୁଛନ୍ତି, ଆମ କଥା ବି IAS, OS, engineer, ଡାକ୍ତର କରୁଛନ୍ତି। ଆମେ ଲୋକଙ୍କ ସାଥିରେ ଅଛୁ, ନହେଲେ ଲୋକଙ୍କୁ ଲଗେଇଦବୁ, କେବେ ଛାଡିବୁନି। ଆମେ ଲୋକ ପ୍ରତିନିଧି, ଲୋକ କାମ କରିକି ଆଇଲାଣି 60 ବର୍ଷ ହେଲାଣି। ଆମେ 6 ଥର ଏମଏଲଏ, ଲୋକ କାମ କରିକିରି ଏଇନା କାମ କରୁଛୁ, ଆଜି କାମ କରୁଛୁ। ଲୋକ କାମ ନହେଲେ ଆମେ କାହାକୁ ଛାଡିବୁନି, ସେ ଯିଏ ହଉ।